ଚରଣ ତଳେ ପଶୁଅଛି ଶରଣ ମୁହିଁ, କ୍ଷମା କର ତୁ ବେଳେ। ପୁଣ୍ୟ ନଦୀ ଋଷି କୁଲ୍ୟାର ତୀରେ ତୋହର ବାସ, ପୁନଃ ନିର୍ମାଣୀ ମା ରହିଛୁ ଚଉଦିଗ ସୁବାସ। ତୋହର ଅଶେଷ ମହିମା ଅଟଇ ମହାମାୟୀ, କବି ସୂର୍ଯ୍ୟ ନଗରେ ରହିଛୁ ମୂର୍ତ୍ତି ଅଟେ ତୋ ଦୁଇ। ଧରା କୋଠ ପେଣ୍ଠେ ରହି ମା ଦିଗକୁ ଚାହିଁ, ଭକ୍ତଗଣଙ୍କର ମନକୁ ମାତ ନେଉଛୁ ମୋହି। ପୂର୍ବେ କେତେ ପୁଣ୍ୟ କରିଣ ଥିଲେ ପିତଳ ଜନ, ତୋର ଦର୍ଶନ କରିଣ ହୁଅନ୍ତି ହରସ ମନ। ହୋଇଥିଲା ଜାତ ତୋହର ଜମି ଥିଲା ଭୁବନ, ଲୋକ ସମୂହରେ ଏହି ନଗରେ ନଥିଲା ସ୍ଥାନ। ଅନେକ ଦେଶରୁ ଆସିଣ ଥିଲେ ଭକତ କେତେ, କଳନାର ନାହିଁ ସେଥିରେ ମୁଁ ଲେଖିବି ମା କେତେ। ବିରାଟ ମୂରତି ତୋହର ନିର୍ମାଣି ଥିଲେ ଭକ୍ତେ, ମଥା ଘୁରି ଯାଏ ଜନନୀ ଚାହିଁ ଦେଲେ ଟି ତୋତେ। ଭୋକ ଶୋଷ ଉପବାସରେ ତୋର ରାବଣ ଅଛି ମାତା କୋଳରେ, ବୀର ସମାନରେ ଧନୁକୁ ଫିଙ୍ଗି ଦେଲେ କବାରେ। ମାଙ୍କୁ ସ୍ତୁତି ଯେ କଲେ ରାମ ଅତି କାତରେ, ମଥା ଘୁରି ଯାଏ ତାଙ୍କର ଶକ୍ତି ନାହିଁ ଦେହରେ। ସେ କାଳେ ଜନନୀ କହିଲେ ଶ୍ରୀରାମକୁ ଏ ଗିର, ମୋର ପୂଜା ଗୋଟି ଶ୍ରୀରାମ ହେ ତୁମେ ଚଞ୍ଚଳ କର। ଶୁଣି ତୋର ପୂଜା କରିଲେ ରାମ ସମୁଦ୍ର ତୀର, ପୂଜା ଶେଷ ଦିନ ଛେଦନ କଲେ ରାବଣ ଶିର। ମୂଢ଼ ଠାରୁ ମୂଢ଼ ଅଟଇ ଏ ଦୀନ ବନ୍ଧୁ ଛାର, ତୋର ଚରଣରେ ସର୍ବଦା ମୁଁ ଯେ ଅଟେ କିଙ୍କର। ଆହେ ମହାମାୟୀ ଜନନୀ ମତେ ସୁଦୟା କର, ଭବସାଗରରୁ ମାତା ହେ ହେଲେ ଉଦ୍ଧାର କର। ନାମ କରୁଛି ଗାୟନ, କିଞ୍ଚିତେ ସୁଦୟା କର ମାତ ତ୍ରିନୟନ। ଏହି ନାମ ଜପିନରେ ମୁକତି ଲଭିବେ, ତୋହର ଦ୍ୱାଦଶ ବ୍ରତ ପାଳନ କରିବେ। ମୁଁ ଯେ ଅଜ୍ଞାନୀ ମାତା ଗୋ ଭକ୍ତି ନ ଜାଣଇ, କଣ୍ଠେ ଆସିବି ଯେ ହୁଅ ମାଗୋ ମାତା ତୁହି। ପ୍ରଥମେ ରହିଲୁ ମାତ କଟକ ନଗରେ, ସେ କଟକ ଶୋଭା ମାତ କେହୁ ବନି ପାରେ। କଟକରେ ଚଣ୍ଡୀ ନାମ ଧାରଣ କରିଛୁ, କଟକ ନଗରେ ଗୋଟି ମଣ୍ଡନ କରିଛୁ। ଭଗବତୀ ନାମ ତୋର ବାଣପୁରେ ହେଲା, ତୋ ଭକ୍ତଗଣକୁ ମାତ ଦର୍ଶନ ମିଳିଲା। କାକଟପୁରର ଶୋଭା ଅତି ମନୋହର, ମଙ୍ଗଳା ଯେ ନାମ ଗୋଟି ଦେଲେ ଦେବବର। ଝଙ୍କଡ଼େ ରହିଛୁ ମାତ ଶାରଳା ନାମରେ, ସେଠାରେ ମହିମା ମାତ କେହୁ ବର୍ଣ୍ଣି ପାରେ। କେତେ ଭକ୍ତ ଜନ ତୋର ପାଦ ପଦ୍ମ ସେବୀ, ଶାରଳା ଜପି ତୋ ନାମ ହେଲେ ମହାକବି। ଅତି ବଡ ମହାନଦୀ ବହେ ତୋ ଚରଣୁ, ବାଙ୍କିରେ ରହିଲୁ ନାମ ଚର୍ଚ୍ଚିକା ତୋ ତେଣୁ। ଭୁବନେଶ୍ୱର ତୋ ନାମ ଗୌରୀ ହୋଇଲା, ଦେଶ ଦେଶାନ୍ତରୁ ଭକ୍ତ ଆସୁଛନ୍ତି ଭରା। ଅଭୟା ରାମଚଣ୍ଡୀ ତୋ ନାମ କୋଣାର୍କରେ, ତୋ ଦର୍ଶନ ଲାଗି ଭକ୍ତ ଯାଆନ୍ତି ଆତୁରେ। ଦ୍ୱିତୀୟ ବୈକୁଣ୍ଠପୁରେ ନାମ ତ କମଳା, ସେଠାରେ କରୁଛୁ ମା ଅଦ୍ଭୁତ ଲୀଳା ଖେଳା। ସମ୍ବଲପୁରର କଥା କହି ତ ନୁହଇ, ସେଠାରେ ରହିଛୁ ନାମ ତୋର ସମଲାଇ। ଯାଜପୁରେ ତୀର୍ଥ ନାମ ବୈତରଣୀ ଯେଣୁ, ପଶ୍ଚିମ ଦିଗରେ ନାମଟି ତୋହର ହିଙ୍ଗୁଳାଇ ବୋଲି ଧାତା କଲେକ ପ୍ରଚାର। ଦୁର୍ଗା ନାମ ଗୋଟି ତୋର ଜଗତରେ ଖ୍ୟାତ, ଏ ଦ୍ୱାଦଶ ନାମ ଦେଲେ ନାରଦଙ୍କ ତାତ। ଆପଦ ସମୟେ ଏହା ଯେ ପାଠ କରଇ, ସର୍ବ ଆପଦ ତାହାର ଖଣ୍ଡନ ହୁଅଇ। ରାଜଭୟ ଶତ୍ରୁ ଭୟ କେବେ ନ ହୁଅଇ, ଭୂତ ପ୍ରେତ ପିଶାଚଙ୍କ ଭୟ ନ ଲାଗଇ। ଭକ୍ତ ଚିତ୍ତରେ ସର୍ବଦା କରିଲେ ପଠନ, ଧନ ସମ୍ପଦରେ ପୂର୍ଣ୍ଣ ହୁଏ ତା ଭୁବନ। ବସନ୍ତ ସ୍ମରିଲେ ସବୁ ରିଷ୍ଟ ହୁଏ ଦୂର, ପଦ୍ମପତ୍ର ପଡ଼ି ଯେହ୍ନେ ନ ନୀର। ସେହିପରି ଦୁର୍ଗା ତାଙ୍କୁ ସହାୟ ହୁଅନ୍ତି, ଭକ୍ତିରେ ଡାକିଲେ ତା ନିକଟେ ରହିଥାନ୍ତି। ଧନ ଜନ ଆୟୁଷ ଯେ ବଢଇ ତାହାର, ଅନ୍ତେ ସେ ଉଛଳି ଯାଏ ବୈକୁଣ୍ଠପୁର। ଏତିକି ମିନତି ଦୀନ କରୁଛି ପୟରେ, ସର୍ବଦା ମୋ ଚିତ୍ତ ରହୁ ତୋର ଚରଣରେ। ନିରାଶ ନ କର ମାତା, କରେ ମୋ ମିନତି, ସଦା ସାହା ହେଉଥିବୁ ମା ଭଗବତୀ। ତୋହର ଦ୍ୱାଦଶ ନାମ ଯେ କଲେ ପଢିବ, ଅନ୍ତକାଳେ ବୈକୁଣ୍ଠ ପୁରକୁ ସେ ଯିବ। ଗୋ ହତ୍ୟା ବ୍ରହ୍ମ ହତ୍ୟା ତାକୁ ନ ଲାଗିବ, ସକଳ ମନସ୍କାମନା ତାର ସିଦ୍ଧ ହେବ। ସର୍ବଶ୍ରେଷ୍ଠ ଅଟେ ଦ୍ୱାଦଶ ନାମ ଭବେ, ସ୍ମରି ପାପୀ ଲୋକେ ଦୀନବନ୍ଧୁ ତୋ ପାଦକୁ ଆତ୍ମା କରିଅଛି, ତୋର ପାଦ ସେବା ଛଡ଼ା ଲୋଡ଼ା ନାହିଁ କିଛି। ଏ ଅଧମ ତୋ ଚରଣେ ପଶୁଛି ଶରଣ, ଦୀନବନ୍ଧୁ ନାମ ଗୋଟି କରିଛି ପ୍ରଦାନ। ଯୁଗେ ଯୁଗେ ତୋର ମୁହିଁ ଅଧମ ସନ୍ତାନ, ଅନ୍ତେ ନେଇଯିବୁ ମାତା ତୋହର ଭୁବନ। କୃପା କରବାରେ ମତେ ଜଗତ ଜନନୀ, ମୁହିଁ ଅକିଞ୍ଚନ ମାଗୋ କରୁଛି ଦଇନି। ସଚରାଚର ବ୍ରହ୍ମାଣ୍ଡ ପାଳୁଛୁ ଜନନୀ, ତେଣୁ ସଂସାର ଜନେ ଡାକନ୍ତି ନାରାୟଣୀ। ତୁହି ବ୍ରହ୍ମା ତୁହି ବିଷ୍ଣୁ ଜଗତ କରୁଛୁ ପାଳନ, ଅଗ୍ନି ବରୁଣ କୁବେର କରୁ କୁବେର କରୁଆ ତ ଜାତ, ତୋର ଆଜ୍ଞାରେ ସେ ତ ପାଳନ୍ତି ତ୍ରିଲୋକ। ସୂର୍ଯ୍ୟ ଦେବତାଙ୍କୁ ଚନ୍ଦ୍ରେ କରୁ ପରିଣତ, ଚନ୍ଦ୍ର ଦେବତାଙ୍କୁ କରି ପାରୁ ଆଦିତ୍ୟ। ମାତୃ ରୂପରେ ପ୍ରାଣୀକୁ ଜାତ କରୁଅଛୁ, ସ୍ତ୍ରୀ ରୂପେ ମେଘ ସୁଧା ବାରି ପରଶୁଛୁ। ଅଗ୍ନିରେ ଦେବୀ ରୂପେ ସଂହାର କରୁଛୁ, ତୋର ଦାଢ଼ ମୁହିଁ ଅକିଞ୍ଚନ ମାଗୋ କରୁଛି ଦଇନି। ସଚରାଚର ବ୍ରହ୍ମାଣ୍ଡ ପାଳୁଛୁ ଜନନୀ, ତେଣୁ ସଂସାର ଜନେ ଡାକନ୍ତି ନାରାୟଣୀ। ତୁହି ବ୍ରହ୍ମା ତୁହି ବିଷ୍ଣୁ ରୂପେ ହେଉ ଜାତ, ରୁଦ୍ର ରୂପରେ ସଂହାର କରୁଛୁ ଜଗତ। ବିଷ୍ଣୁ ରୂପ ଗୋ ଜନନୀ କରୁ ତୁ ପାଳନ, ଅଗ୍ନି ବରୁଣ।